ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନୈନା ଆପଣମାନଙ୍କୁ ନେଇ ଆସିଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆସିଛି ମୋ ମାଆଙ୍କ ଘରକୁ, ଯେଉଁଠିକି ବନେଇବି ଆଜି ମୁଁ ଚିକେନ୍ ବିରିୟାନି। ମୁଁ ବନେଇବାକୁ ଯାଉଥିଲି, କିନ୍ତୁ ବୋଉ କହିଲେ ଯେ ତାଙ୍କେ ରେସିପି ର ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଥିଲେ। ତ ମୁଁ ତାଙ୍କେ ବନଉଥିଲେ, ମୁଁ ତାଙ୍କର ଭିଡ଼ିଓକୁ ଆଜି ମୁଁ ଆପଣମାନଙ୍କ ଆଗରେ ସେୟାର କରିବାକୁ ଯାଉଛି। ସିଏ ବନଉଛନ୍ତି, ମୁଁ ବର୍ତ୍ତମାନ ତାଙ୍କ ଭିଡ଼ିଓ କରିବି ଆଉ ଆପଣମାନେ ଦେଖିବେ। ତ ଜଷ୍ଟ ୱେଟ୍ କରନ୍ତୁ।
ଅଦା ରସୁଣ ପେଷ୍ଟ, ଟମାଟୋ କଟା, କଞ୍ଚା ଲଙ୍କା କଟା, ପିଆଜ କଟା, ହଁ, ଆଉ ଚିକେନ୍ ବିରିୟାନି ମସଲା। ଅଧା କପ୍ ତେଲ ପକାଇବ ଫାଷ୍ଟ, ଏଇଟା ଗରମ ହେଲେ। ହଁ, ତାପରେ ଟିକେ ଗୋଟେ ହାଫ୍ ଚିନି, ହାଫ୍ ଚାମଚ ଚିନି, ତେଜପତ୍ର, ଡାଲଚିନି, ଫୁଲ, ଅଳେଇଚ ଦୁଇଟା, ଗୋଟେ ଫୁଟି, ତିନିଟା କଟା ହେଇଥିବା ପିଆଜ, ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିବ। ଲାଲ ଆସିଲା ପର୍ଯ୍ୟନ୍ତ ଟିକେ ଭାଜିବ। ହେଲା ପରେ ସ୍ଲାଇଡ଼ରେ ହେଙ୍ଗୁ ଟିକେ, ଲାଲ ହେଲା ପରେ ହେଙ୍ଗୁ ଟିକେ, ବେଶୀ ନାହିଁ, ଅଳ୍ପ ଚୁଟକି ଚୁଟକି ଭଳିଆ ହେଙ୍ଗୁ ଟିକେ ଗୁଣ୍ଡ ପକେଇକି ତାପରେ କଷି ପିଆଜଟା ଭଲ ଭାବରେ ଘାଣ୍ଟି ଦେବ। ଅଦା ପେଷ୍ଟ 2, ରସୁଣ ପେଷ୍ଟ 2 ଚାମଚ। ଏଇଟା ଟିକେ ଭଲ କଷି ହେବ, ନହେଲେ ତାର ସ୍ମେଲଟା ଅଲଗା ଆସିବ। ରସୁଣ ପିଆଜରେ ପକେଇକି ତାକୁ ଭଲ ଭାବରେ କଷିବ, ହେଲେ ତାର ରସୁଣ ବାସ୍ନାଟା, ସ୍ମେଲଟା ଅଲଗା ସ୍ମେଲ ଆସିବ। ତାପରେ ଅଦା ପେଷ୍ଟ ପକେଇବ ଗୋଟେ ଚାମଚ, ଗୋଟେ ଚାମଚ ପକେଇବ। ଏଇଟା ବି ଭଲ ଭାବରେ କଷିଦେବ। ଚାଇନା ଲୁଣ ଟିକେ ପକେଇବ। ଚାଇନା ଲୁଣ ଗୋଟେ ଛୋଟ ସ୍ପୁନରେ, ଅଧ ସ୍ପୁନରେ ପକେଇବ। ଟମାଟୋ ଦୁଇଟା କଟା ହେଇଥିବା ଟମାଟୋ ଦୁଇଟା, ଗୋଲ ଗୋଲ ବଡ଼ ବଡ଼ ଟମାଟୋ। ଚାଉଳ କିଲେଟେ, ଚିକେନ୍ ବିରିୟାନି ମସଲା କଷା ହେଲା, ବଟା ମସଲା। ଚାଉଳ କେଜି ପକେଇକି ତମ ଇଚ୍ଛା ଅନୁସାରେ ଭାଗ ମାପ ଦେଇକରି ବିରିୟାନୀ ଚାଉଳଟାକୁ କଷିବ, ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ କଷିବ। କଷିଲା ପରେ ପାଣି ପକାଇବ। ଏଥିରେ ପାଣି ପକାଉଛି ଗୋଟେକୁ 4ଟା। ଗରମ ପାଣି ପକାଇବ। ତାପରେ ଚାଉଳ ବିରିୟାନୀରେ। ତାପରେ ପାଣି ଫୁଟିଲା ପରେ, ସେ ପାଣି ଚାଉଳ ପାଣିଟା ଫୁଟିଗଲେ ଅନ୍ନପୂର୍ଣ୍ଣା ପତର ପକାଇଦେବ। ତାପରେ କଞ୍ଚା ଲଙ୍କା ଗୋଟେ 4ଟା 5ଟା ଖଣ୍ଡେ ପକାଇଦେବ। ପକେଇକି ଫୁଟିବ। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେବ। ସ୍ୱାଦ ଅନୁସାରେ ଲୁଣ। ତାପରେ ୟାକୁ ଘାଣ୍ଟି ଦେବ, ଭଲ ଭାବରେ ମିଶାମିଶି ଗୋଳାଗୋଳି କରିଦେବ। କରି ଏତିକିରେ ପାଣି ଶୁଖିଗଲା, ଏଟା ପାଣି ପୁରା ଇଏ ହେଇଗଲା, ଅଳ୍ପ ଅଳ୍ପ ଜକେଇଲା ଭଳିଆ ଅଛି। ତାକୁ ବନ୍ଦ କରିଦେବ। ବନ୍ଦ କରିକି ଉପରେ ଗରମ ପାଣି ରଖିଦେବ। ଏ ଗରମରେ ତାର ସେ ଆସ୍ତେ ଆସ୍ତେ ହେବ। ଚିକେନ୍ କଷା ପାଇଁ ତେଲ ଅଳ୍ପ, ପିଆଜ ଦୁଇଟା କଟା ହେବା ପିଆଜ। ହଁ, ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଅଳ୍ପ ଭାଜୁଥିବ। ଏ ରସୁଣ ପଡ଼ିଛି ସେଥିରେ ତ, ଏଥିରେ ଟିକେ ହାଫ୍ ଚାମଚ ଏଇଟା ଟିକେ ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଅଳ୍ପ ଭାଜିବ। ଅଦା ହାଫ୍ ଚାମଚ। ହଁ, ବିରିୟାନୀରେ ପଡ଼ିଛି ତ, ଏଇଟା ଟିକେ ଲାଇଟ୍ରେ କଷିବା ପାଇଁ। ହଁ, ଚିକେନ୍ ପକେଇଦେବ। ପକେଇଦେଲା ପରେ ଏଥିରେ ଲୁଣ ପକେଇଦେବ, ଟିକେ ସ୍ଲାଇଟ୍ ହଳଦୀ ପକେଇବ। ସ୍ୱାଦ ଅନୁସାରେ ଲୁଣ ପକେଇବ। କାଶ୍ମୀର ପାଉଡ଼ର କିଛି, ଗୋଟେ ଇଞ୍ଚ ଜିରା ଗୁଣ୍ଡ, ଗୋଟେ ଇଞ୍ଚ ଧନିଆ ଗୁଣ୍ଡ, ଭଲ ଭାବରେ ଟିକେ କଷି ନେଇଯିବ। ସ୍ଲୋ କରି ତାର ପାଣି ବାହାରିଲା ଯାଏ ତାକୁ ଢାଙ୍କୁଣୀ ଘୋଡ଼େଇକି ଗୋଟେ 15 ମିନିଟ୍ ଘୋଡ଼େଇକି ରଖିବ। କଷିଲେ ତାର ପାଣିଟା, ତାର ଇଏଟା ସବୁ ବାହାରିବ, ସିଝିବ। ସିଝିଲା ଭଳିଆ ପକେଇବ। ତାପରେ ଚିକେନ୍ ଲୁଣ।
ଜଳ ଛିଞ୍ଚି ଦେବ। ଚିକେନ୍ ପକାଇ ସାରିଲା ଭିତରୁ ସେ ବିରିୟାନୀକି
ଚିକେନ୍ ପକେଇ ସାରିଲା ଉତରୁ ବର୍ତ୍ତମାନ ବିରିୟାନୀ ମସଲା ପକାଯାଇଛି।
ବିରିୟାନୀ ମସଲା ପକାଯାଉଛି।
ଆଜି ଆପଣମାନେ ଦେଖୁଥିବେ, ଆଜି ଆମ ବୋଉ ରୋଷେଇ କରୁଛନ୍ତି, ଯେଉଁଟାକି ଚିକେନ୍ ବିରିୟାନି। ତାଙ୍କେ ବର୍ତ୍ତମାନ ଧନିଆ ପତ୍ର କାଟୁଛନ୍ତି।
ଟୁକୁରା ଟୁକୁରା କରିକିରି ଧନିଆ ପତ୍ର।
ଧନିଆ ପତ୍ର କାଟି ସାରିଲା ପରେ ପକା ହବ ଧନିଆ ପତ୍ର।
ଧନିଆ ପତ୍ର ଛିଞ୍ଚା ହେଉଛି।
ତ ଚିକେନ୍ ବିରିୟାନିର ରେସିପି ଆପଣମାନେ ତ ଦେଖିପାରୁଥିବେ, ବହୁତ ବଢ଼ିଆ, ବହୁତ ସୁନ୍ଦର ଆଉ ବଢ଼ିଆ କଲରଫୁଲ୍ ହେଇକି ଆସିଛି। ବର୍ତ୍ତମାନ ତାକୁ ଘୋଡ଼ାଇ ଦିଆଯିବ, କିଛି ସମୟ ପାଇଁ ତାକୁ ବନ୍ଦ କରିକି ରଖାଯିବ। ଏଇଟା ବର୍ତ୍ତମାନ ହେଇସାରିଲାଣି ଆପଣମାନଙ୍କର ଚିକେନ୍ ବିରିୟାନି। ତ ବର୍ତ୍ତମାନ ବିରିୟାନୀକୁ ବୋଉ ଆମର ଗ୍ୟାସ୍ରେ ବସେଇ ସାରିଲେଣି। ସେଇଟା ଯେତେବେଳେ ତାର ଟିକେ ହାଲକାନେସ୍ ପାଣି ଅଂଶଟା ଥିବ, ସେଇଟା କମିଯିବ, ଶୁଖିଯିବ।
ରଖୁଛି ମାମା। ଓକେ ଓକେ ଓକେ, ଖାଇଦିଅ ମାମା, ଖାଇଦିଅ।
ଆଉ ଇଏ କରନ, ଗରମ ଗରମଟା କରି ଖାଇଦେ।
ହୁଁ।